ଫାଇନାଲି ଆମକୁ ସୁଯୋଗ ମିଳିଲା କି ଆମେ ବି ଏକ୍ସପ୍ଲୋର କରିବା ଓଡ଼ିଶାର କାଶ୍ମୀର। ଆଉ ଓଡ଼ିଶାର କାଶ୍ମୀର କହୁ କହୁ ଆପଣମାନେ ବୁଝି ଯାଇଥିବେ କି ଆମେ ଅଛୁ ଦାରିଙ୍ଗବାଡ଼ିରେ।
ୟେସ୍।
ୱାଓ, ଏବେ ଏଣ୍ଟ୍ରି କରୁ କରୁ ବହୁତ ସାରା ଅଛି ବ୍ରେକଫାଷ୍ଟରେ।
ସବୁ ଭେଜ ଅଛି।
ପୁରା ଡିସପ୍ଲେ ଅଛି, ଯାହା ଚାହିଁବ ସେଇଟା ଖାଇପାରିବ।
ତାଙ୍କ ଭିତରେ ତମେ ତିନି ଜଣ ଦେଖ ବର୍ତ୍ତମାନ କାହା ଫଟୋ ଲାଗିଛି ସେଠି। ଏଇ ଆଉ ଜଣେ କୁନୁ। ଆକ୍ଚୁଆଲି ଭାଇ କୁନୁ ଚିହ୍ନା ପରିଚୟ ବୋଧେ ନା ସବୁ ଯାକ ପାଖାପାଖି ଆସିଲେଣି। ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା।
ଆଉ ମୁଁ ହଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ତ ଆଜିର ଭିଡ଼ିଓରେ ଲିପ୍ସା ବିଭୁ ଆସିଛନ୍ତି ଗୋଟେ ବଢିଆ ଜାଗାଟାକୁ, ସେଇଟା ହଉଛି ଓଡ଼ିଶାର କାଶ୍ମୀର।
ୟେସ୍, ତ ଫାଇନାଲି ଆମକୁ ସୁଯୋଗ ମିଳିଲା କି ଆମେ ବି ଏକ୍ସପ୍ଲୋର କରିବା ଓଡ଼ିଶାର କାଶ୍ମୀର। ଆଉ ଓଡ଼ିଶାର କାଶ୍ମୀର କହୁ କହୁ ଆପଣମାନେ ବୁଝି ଯାଇଥିବେ କି ଆମେ ଅଛୁ ଦାରିଙ୍ଗବାଡ଼ିରେ।
ୟେସ୍।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ହବ ଫୁଲ୍ ଦାରିଙ୍ଗବାଡ଼ିରେ ଯୋଉ ଯୋଉ ଜାଗା ଆମେ ବୁଲିବାକୁ ଯାଉଛୁ। ତ ଫାର୍ଷ୍ଟ ପଏଣ୍ଟ ହେଉଛି
ଲଭର୍ସ ପଏଣ୍ଟ।
ତ ଆମେ ବି ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ମିଳୁଛି, ସେୟାର କରିବି। ନୂଆଗାଁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
ଏଇଟା ହଉଛି ନୂଆ ଗାଁ, ଜିଲ୍ଲା କଣ? କନ୍ଧମାଳ ନାଇଁ?
କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ମାଉସୀ ଚାଲିଛନ୍ତି ଆଗରେ, ଅଜା ଆଉ ବିଭୁ ଆସିଛନ୍ତି। ବ୍ରେକଫାଷ୍ଟ କରିବାକୁ ଯିବା।
ଅଜା ସବୁ ଏରିଆ ଜାଣିଛନ୍ତି ଏପଟର।
ଅଜା ଗୁଗଲ ମ୍ୟାପ୍ ଲଗେଇବା ଦରକାର ନାହିଁ ଅଜାଙ୍କ ପାଇଁ। ୱାଓ, ଏବେ ଏଣ୍ଟ୍ରି କରୁ କରୁ ବହୁତ ସାରା ଅଛି ବ୍ରେକଫାଷ୍ଟରେ।
ସବୁ ଭେଜ ଅଛି।
ପୁରା ଡିସପ୍ଲେ ଅଛି, ଯାହା ଚାହିଁବ ସେଇଟା ଖାଇପାରିବ।
ବର୍ତ୍ତମାନ ଆସିଗଲା ପୁରୀ ଇଡଲି। ଅଜା ଆଉ ଭାଇ ଆଉ
ତାଙ୍କର ଇଡଲି ଆଉ ମାଉସୀର ଇଡଲି। ମାଉସୀ, ଇଡଲି ଭଲ ଅଛି?
ମାଉସୀଙ୍କର ପୁରୀ ଇଡଲି।
ଭଲ ଅଛି। ତମେ ଖାଉନ? କେମିତି ଲାଗୁଛି ଦେଖିବା। ଶୁଖିଲା ଖାଇନା, ଖାଇ ତ ତମେ ଖୁଅ।
ହଁ।
ସାମ୍ବାରଟା କରିଛି ବଢିଆ ମାଉସୀ, ଭଲ ଟେଷ୍ଟ ଅଛି। ତମେ ଖାଅ, ଭଲ ଭଲ ଅଛି। ତ ମୋର ଆସିଗଲା ଏବେ ଚକୁଳି, ପୁରୀ, ଇଡଲି।
କୁନସ୍ ଟିକେ ଟିକେ ଡିଫରେଣ୍ଟ, ଗୋଟେ ଚକୁଳି, ଗୋଟେ ପୁରୀ, ଗୋଟେ ଇଡଲି।
ଚକୁଳି ବି ଟିକେ ଟେଷ୍ଟ କରିଦେବା ଦରକାର ନା ସେ।
ହୁଁ। ଚକୁଳି ଦୋସା ଟିକେ ଫେଭରେଟ୍ ନାଇଁ କି?
ହଁ, ତ ବର୍ତ୍ତମାନ ମୋ ହାତର କଣ୍ଡିସନ ଏମିତି ଅଛି, ଏବେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଏତିକି ମୁଭ୍ କରିପାରୁଛି। ତ ବିଭୁ ମୋତେ ଟିକେ ହେଲ୍ପ କରିଦେବେ ଖାଇବାରେ। ଇଏ ଚକୁଳି ତରକାରୀ ପଡ଼ିଲା।
ଏପଟେ ଟିକେ ଘୁଗୁନି ନାହିଁ।
ହଁ।
ଆମର ବ୍ରହ୍ମପୁର ପଟେ କଣ ଅଛି, ପାଞ୍ଚ ପ୍ରକାରରେ ବି ତରକାରୀ ଦେବେ।
ତ ବ୍ରେକଫାଷ୍ଟ ସରିଗଲା, ଏବେ ଆମେ ଯାଉଛୁ କାରରେ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ।
ଦାରିଙ୍ଗବାଡ଼ି ଆଉ 39 କିଲୋମିଟର ଏଇଠୁ।
ଆଚ୍ଛା, ଏଠୁ 800 ମିଟର ଲେଖିଛି ଆଉ ପାଖଟା।
ତ ଆମେ ଆସିଛୁ ବର୍ତ୍ତମାନ, ଆମ ସହିତ ଅଛନ୍ତି ବଡ଼ ମାଉସୀ ଆଉ ଅଜା ଆସିଛନ୍ତି, ଭାଇ ବି ଆସିଛନ୍ତି। ତ ଆମେ ପାଞ୍ଚ ଜଣ ଆସିଛୁ ବୁଲିବା ପାଇଁ ଆଉ।
ତ ଫାର୍ଷ୍ଟ ପଏଣ୍ଟ ହେଉଛି ଲଭର୍ସ ପଏଣ୍ଟ। ଆଉ ଦାରିଙ୍ଗବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ମାଉସୀ ଅଲରେଡି ରହୁଛନ୍ତି। ମାଉସୀ, କେତେ ବର୍ଷ ହେଲା ରହୁଛ ତମେ ଏଠି?
5 ବର୍ଷ।
5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି ମାଉସୀ ରହୁଛନ୍ତି। ଆଉ ଶୀତ ଦିନେ ଅଧିକ ଶୀତ ହଉଛି ମାଉସୀ ଏଠି, ନାଇଁ କି?
ବେଶୀ ଶୀତ।
ଆଉ ଖରା ଦିନ ଭଲ କି ଶୀତ ଦିନ ଭଲ ଏଠି ବୁଲିବା?
ହୁଁ।
ଖରା ଦିନଟା।
ଖରା ଦିନଟା ଥଣ୍ଡା, ଆଉ ଆମର ସେପଟେ ଅଧିକା ଇଏ, ଏଇଠି ଟିକେ
ଖରା ଦିନ ଭଲ ନାଇଁ? ହଁ, କିନ୍ତୁ ଅଧିକ ଟୁରିଷ୍ଟ ଲୋକ ଶୀତ ଦିନ ଆସୁଛନ୍ତି, ନାଇଁ କି? ହଁ।
ଥଣ୍ଡା ଜାଗାଟା ଟିକେ ବୁଲିକି ଯିବା ପାଇଁ ଆଉ ବଢିଆ। ଆଉ ତାହେଲେ ଆଗକୁ ଯିବା, ଦେଖିବା।
ହଁ, ଚାଲ ଏବେ ଯିବା ଆଗକୁ ବଢିଆ।
ତ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ଯୋଉଟାର ନାଁଟା ବି ବହୁତ ସୁନ୍ଦର। ଏଇଟା ହଉଛି ଲଭର୍ସ ପଏଣ୍ଟ। ଯେମିତିକି ଆପଣମାନେ ଜାଣିଛନ୍ତି ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ, ତ ସେମିତି ଏଇ ନାଁଟା ହଉଛି ଲଭର୍ସ ପଏଣ୍ଟ। ଆଉ ଆମର ଗାଡ଼ି ପାର୍କ କରିଦେଇଛୁ ଏଇଠି। ତ ଗାଡ଼ି ଏଇଠି ପାର୍କ ହେଇଯାଇଛି, ଆଉ ଏଇଠି ଜାଗା ବି ବହୁତ ଅଛି, ଆପଣ ପାର୍କ କରିପାରିବେ। ପିକନିକ ସ୍ପଟଟା ଏମାନେ କାମ ବି ଟିକେ ଟିକେ ଷ୍ଟାର୍ଟ କରିକି ରଖିଛନ୍ତି। ବଢିଆ ସୁନ୍ଦର ଜାଗାଟା, ପିକନିକ କରିବା ପାଇଁ ମାନେ ବହୁତ ବଢିଆ ଲାଗିବ ଏଇ ଜାଗାଟା। କୁନୁ ଆଉ ମାଉସୀ ଆଗରେ ଆଗରେ ଚାଲିଛନ୍ତି, ମୁଁ ବି ପଛରେ ଯାଉଛି। କୁନୁ ଚାଲି ଚାଲି ଗଲାବେଳେ ଝାଡୁ ହେଇଯାଉଛି ତଳପଟ ଆଉ ଡ୍ରେସଟାରେ।
ସେଇ ବର୍ଷା
ତ ଏଇଟା ଏମିତି ପଥର ପଥର ହେଇକି ଗୋଟେ ବଢିଆ ଜାଗା ହେଇଛି।
ଏଟା ହେଉଛି ଆମର ଫାର୍ଷ୍ଟ ଡେଷ୍ଟିନେସନ ଲଭର୍ସ ପଏଣ୍ଟ। ମାନେ ସବୁ ଏଠି ବୁଲୁଛୁ। ବହୁତ ହି ୱାଟରର ଫ୍ଲୋ ବାଲା, ଆପଣ ଶୁଣନ୍ତୁ, ସାଇଲେଣ୍ଟ ମୁଁ ରହିଯାଉଛି।
ଏଇଟା ଗୋଟେ ପୁରା ପିକନିକ ପଏଣ୍ଟ ହଉଛି, ପିକନିକ ପଏଣ୍ଟ। ଭାଇ ବର୍ତ୍ତମାନ ମାଉସୀଙ୍କ ଫଟୋ ଉଠାଉଛନ୍ତି। ବଢିଆ ଜାଗାଟା ହେଇଛି ନା ପୁରା।
ସୁନ୍ଦର ଜାଗାରେ।
ଭାଇ ବି ଆମର ଫଟୋ ଉଠାଉଛନ୍ତି।
ପାଣିର ଫ୍ଲୋ ପୁରା ଚାଲିଛି ସେମିତି।
ବଢିଆ ଚାଲିଛି। ହଁ ଭାଇ, ଫଟୋ ଉଠାଉଛନ୍ତି।
ଚାଲିଛି ମାଉସୀ ଆଉ ଭାଇଙ୍କର। ଏଇଟା ହଉଛି ପୋଜ ଆମର। ୱାଓ।
ବଢିଆ ଦେଖାଯାଉଛି ନା?
ତ ଏବେ ଆମେ ଅଛୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଉ ଫୁଲବାଣୀରୁ ଆମେ ଆସିଯାଇଛୁ ଦାରିଙ୍ଗବାଡ଼ି। ତ ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ଆମେ ଫୁଲବାଣୀ କେମିତି ଆସିକି ପହଞ୍ଚିଲୁ। ତ ଆଜି ହେଉଛି ଫାଇନାଲି ଆମେ ଏକ୍ସପ୍ଲୋର କରିବା ଦାରିଙ୍ଗବାଡ଼ି। ଆଉ ଦାରିଙ୍ଗବାଡ଼ି ଓଡ଼ିଶାର ଗୋଟେ ବହୁତ ସୁନ୍ଦର ଜାଗା, ତ ସମସ୍ତେ ଜାଣିଥିବେ ତା ବିଷୟରେ। ବଟ୍ ଆଜି ଆମେ ବ୍ଲଗ୍ରେ ଦେଖିବା ଆମେ କେଉଁ କେଉଁ ଜାଗାକୁ ଦାରିଙ୍ଗବାଡ଼ିର ଯାଉଛୁ। ତ ଦାରିଙ୍ଗବାଡ଼ିର ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ଯେଉଁଟା ହେଉଛି କି ଲଭର୍ସ ପଏଣ୍ଟ। ତ ଏଇଟା ଗୋଟେ ଭିଜିଟିଂ ପ୍ଲେସ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ
ଏମୁ ପକ୍ଷୀ ଉଦ୍ୟାନ।
ସୋ ଏଇଠି ହେଉଛି ଏମୁ ପକ୍ଷୀ ରଖାଯାଇଛି। ତ ଆପଣମାନେ ଯେତେବେଳେ ଲଭର୍ସ ପଏଣ୍ଟରୁ ଟିକେ ଆଗକୁ ଆସିବେ, ଏଇ ଜାଗାଟା ପଡ଼ିବ ନା?
ହଁ, ଆଉ ଏଠି ଟିକେଟ୍ ଅଛି, ଟିକେଟ୍ ବୁକ୍ କରିକି ଭିତରକୁ ଯିବେ। ଏ ଭିତରେ ଏମୁ ପକ୍ଷୀ ସେମାନେ ରଖିଛନ୍ତି।
ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ ଦେଖୁନୁ।
ହଁ, 10 ଟଙ୍କା ଟିକେଟ୍ ହେଲା ନାଇଁ କି?
ଏଇଟା ଟିକେଟର ମୂଲ୍ୟ 10 ଟଙ୍କା ହେଲା।
ତ ଆପଣ ଆସିଲେ 10 ଟଙ୍କାରେ ଟିକେଟ୍ କରିକି ଆସିକି ଦେଖିଯିବେ।
ମାନେ
ଟାଇମ୍ ଲିମିଟ୍ କିଛି ନାହିଁ ଭାଇ, ନାଇଁ କି?
ହଁ, ନାଇଁ, ରାତି 7ଟା 8ଟା ପୂର୍ବରୁ, 8ଟା ପୂର୍ବରୁ ଆଉ।
ସନ୍ଧ୍ୟା ପର୍ଯ୍ୟନ୍ତ ରଖୁଥିବେ ବୋଧେ।
ହଁ।
ଆଉ ଏଇଟା ଗୋଟେ ବଢିଆ ଫଟୋ ପଏଣ୍ଟ ହେଇଛି, ଠିଆ ହେଇକି ଫଟୋଟା ବି ଉଠେଇ ପାରିବେ ନାଇଁ କି? ଆମର ଓଡ଼ିଶାର ଯୋଉ
ସଜେଇଛନ୍ତି ସୁନ୍ଦର। କଣ ଏଇଟା ଚାନ୍ଦୁଆ?
କାଶ୍ମୀର ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମାନେ ଏଗୁଡାକ କଣ?
ଚାନ୍ଦୁଆରେ ଚାନ୍ଦୁଆରେ ଡେକର ଲାଇଟିଂ ଚାନ୍ଦୁଆ।
ଚାନ୍ଦୁଆ, ଚାନ୍ଦୁଆ।
ହଁ, ଲାଇଟିଂ ଚାନ୍ଦୁଆ। ଲାଇଟ୍ ଦେଇଛନ୍ତି ବୋଧେ ଭିତରେ ଆଉ।
ଲାଇଟିଂ ଚାନ୍ଦୁଆରେ ଟିକେ ଡେକର କରାହେଇଛି।
ହଁ,
ହଁ।
ରୋଡକୁ ଗଲାବେଳେ ବଢିଆ ଦେଖାଯାଉଥିବ ଏଇ ଜାଗାଟା।
ହୁଁ।
ହଁ,
ଲାଇଟ୍ ଫାଇଟ୍ ରାତିରେ ଦେଇ ଦେଇଥିବେ।
ହଁ, ସୁନ୍ଦର ଦେଖାଯିବ।
ରାତିରେ ଗୋଟେ ଢାବା ଷ୍ଟାଇଲର
ହଁ,
ହଁ, ବଢିଆ ଦେଖାଯାଉଥିବ।
ଦେଖାହବ ଟିକେ ବଢିଆ ଦେଖା।
ସୁନ୍ଦର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଏଇଠି ଦିଟା ଅଛନ୍ତି, ବାନ୍ଧା କରି ରଖିଛନ୍ତି ଏମୁ ପକ୍ଷୀ। କଣ ଖାଇବାକୁ ଦଉଥିବେ ଏମାନଙ୍କୁ?
ମୋ ପକ୍ଷୀ ଉଦ୍ୟାନ। ତାର ଖାଦ୍ୟ ଅଲଗା ଅଛି।
ହଁ, ସେମାନେ ଭେଜିଟେରିଆନ ନାଇଁ କି ନନଭେଜ ଖାଉଛନ୍ତି?
ଏଇଠି ଏମିତି ବହୁତ ଏମୁ ପକ୍ଷୀ ଅଛି।
ଭେଜ ତାର ଖାଦ୍ୟ ଗୋଟେ ଅଛି, କଣ ଅଲଗା।
ହଁ, ସେମାନେ ଦଉ ଏମାନେ ଲାତ ମାରୁଛନ୍ତି ବୋଧେ ଏମାନେ।
ହଁ, ଗୋଡଟା କେତେ ଷ୍ଟ୍ରଙ୍ଗ ଦେଖୁଛ ନା?
ସେ ଯେତେ ସର୍ଟ ମାରିବ ଏକାଥରେ 4000 କଣ ଷ୍ଟ୍ରଙ୍ଗରେ ମାରିବ ନା କଣ?
ହୁଁ, ବହୁତ ଷ୍ଟ୍ରଙ୍ଗ। ମାନେ ଗୋଟେ ଛୋଟ ପିଲା ଯଦି ବି ବସିବ, ସିଏ ଧରିକି ପଳେଇବ।
ନଖଟା ଦେଖୁନୁ, ନେଇଗଲା, ଖାଇବାକୁ ଭାବିକି ନେଇଗଲା।
ଏ ଆମ ଟିକେଟଟା ସେଇଟା।
ତମକୁ ସବୁ ଦେବନି ପୁଣି
ଆଉ ଗୋଟେ ଆସିନି।
ସେ ହେଲା କଣ ଖାଇବାକୁ ଦେଲେନି କହିକି ଆସିଲାଣି।
କେମିତି ଚାଲୁଛି, ଗୋଡଟା ବହୁତ ଷ୍ଟ୍ରଙ୍ଗ ସେମାନଙ୍କର ନାଇଁ, ବହୁତ ଷ୍ଟ୍ରଙ୍ଗ ସେମାନେ।
ହଁ, ନଖ ଦେଖୁନ କେମିତି ରଖିଛନ୍ତି। ହେଇଗଲା ସେ ଖାଇବା ଗୁଡା ତା ଫଟୋ ଲାଗିଛି ସବୁ।
ତାଙ୍କ ଭିତରେ ତମେ ତିନି ଜଣ ଦେଖ ବର୍ତ୍ତମାନ କାହା ଫଟୋ ଲାଗିଛି ସେଠି। ଏ ଆଉ ଜଣେ କୁନୁ, ଆକ୍ଚୁଆଲି ଭାଇ କୁନୁ ଚିହ୍ନା ପରିଚୟ ବୋଧେ ନା, ସବୁ ଯାକ ପାଖାପାଖି ଆସିଲେଣି।
ସେ ଭାବୁଛି କଣ ଖାଇବାକୁ ଦଉଛନ୍ତି ଗୋଟେ, ହାତଟା ଏମିତି କଲେ।
ଚିହ୍ନା ପରିଚୟ ଲୋକ ଏଇ ତାଙ୍କ ଭାଷା ବୁଝିପାରୁଛନ୍ତି ହେଲେ ଟିକେ କଥା ହେଇଗଲେ ଭଲ।
ସେମାନେ ଭାବି କିଏ ଆସିଛି ଗୋଟେ ଦେଖିବାକୁ ଆସିଛନ୍ତି ଆଉ ଖାସ କରି ତାଙ୍କ ଫଟୋଟା ନେଇକି ଆସିଛନ୍ତି ନା।
ସମସ୍ତେ ଆସିଲେ ଟିକେ ଟିକେ ଫଟୋଟା ଉଠେଇଲେ।
ହଁ, ସମସ୍ତେ ସେଇଟା କଣ ବୋଲି ଦେଖିବେ ସମସ୍ତେ ଆସିକି। ଫୁଙ୍କିଦବ।
ସେ ଲୋକଟା ନେଇ ପଚାରିଥାନ୍ତେ ତାର ଅଣ୍ଡା ବୋଲି ଦେଖେଇଥାନ୍ତା।
ହଁ, ଅଣ୍ଡାଟା ଟିକେ ଦେଖେଇଥାନ୍ତେ। କୁଆଡେ ଅଛି କି ଚାଲୁନ ଯିବା।
ଲାଗି ରହୁଛନ୍ତି ପର ନାଇଟ୍?
ଏଠି
ପର ନାଇଟ୍ ସିଙ୍ଗଲ ଏଗୁଡ଼ା ସବୁ 3000, ଡବଲ ବେଡ୍ 2। ଓ, ଏଇଟା 3000, ଡବଲ ବେଡ୍ଟା 2000 ଗୋଟେ ନାଇଟ୍ ଲାଗି।
ହୁଁ, ଏଇଟା 3000, ସେଟା 2000।
ହଁ, ଖାଇବା କରିବା ଏକ୍ସଟ୍ରା ସବୁ, ମାନେ ଏଇଠି ନା ବାହାରୁ ଫାସିଲିଟି ଅଛି ସବୁ ଖାଇବା କରିବା।
ସବୁ ସବୁ ଫାସିଲିଟି ଅଛି। ହଁ, ବଢିଆ ତାହେଲେ। ଆଉ Almost 1, 2, 3, 4, 5, 6, 7, 8, 9।
Online booking ଅଛି, ଅଫଲାଇନ୍ ବୁକିଂ ଅଛି। ଅନଲାଇନ୍ ହେଲେ ୱିଥ୍ 18% GST plus ସେଠି ରେଟ୍ ଯାହା ଦେଖିବେ ଆପଣ।
କ'ଣ ନାଁରେ ଅନଲାଇନ୍ ଦେଖାଉଛି?
ମାନସିଆ ଇକୋ ରିସୋର୍ଟ।
ବାହାରେ ରାଜସ୍ଥାନ ସେପଟ ସବୁ ଯେମିତି ସବୁ ବନାନ୍ତି ବଢ଼ିଆ ବଢ଼ିଆ ଏମିତି ଜାଗା ଗୁଡ଼ାରେ ଆକ୍ଚୁଆଲି ଟେଣ୍ଟ ଗୁଡ଼ା ବହୁତ ଆଟ୍ରାକ୍ଟିଭ ନାଇଁ?
1000 ଟଙ୍କା।
3000।
3000।
3000। ସେଟା ହଉଛି 2000।
ସେଇଟା ଡବଲ ବେଡ୍ ସବୁ 2000।
2000। ଆଚ୍ଛା, ଏଇଟା ଫ୍ୟାମିଲି ପାଇଁ ତାହେଲେ ନାଇଁ କି?
ତିନିଟା। ଆଉ ରାଜସ୍ଥାନରେ ବି ଏମିତି ସବୁ କଟେଇ କରିଦେଇଛନ୍ତି ପରା।
ଟ୍ରିପଲ ବେଡ୍ ନାଇଁ? ହଁ। ଫ୍ୟାମିଲି।
ସେପଟେ ଟଏଲେଟ୍ ଥିବ ବୋଧେ ଆଉ। ହଁ, ତ ଦେଇଛନ୍ତି, ପାଣି ସୁବିଧା କରିଥିବେ ଆଉ।
ଏଇଟା ଏସି ନାହିଁ, ବାକି ଲାଇନ୍ଟା ସବୁ ଏସି।
ଆଉ ଏଇ ସବୁ ଗୁଡ଼ାକ ଏସି, ଏଇଟା AC.
Non AC, AC same rate। ଏଠି ଆସିଲେ ଆପଣମାନେ ଏସବୁ ବୁକ୍ କରିକି ରହିପାରିବେ। ଆର କଣ୍ଟାକ୍ଟ ଡିଟେଲ୍ ଆମେ ଆମର ବ୍ଲଗ୍ରେ ଅପଡ଼େଟ୍ କରିଦେବୁ। ତ ଏମ ଉଦ୍ୟାନ।
ଏମ ଉଦ୍ୟାନ।
ଏମ ଉଦ୍ୟାନ ଆମର ବୁଲାବୁଲି ହେଇଗଲା। ନେକ୍ସଟ ଯିବା ଦାରିଙ୍ଗବାଡ଼ିରେ ଆଉ କ'ଣ ଅଛି। ବହୁତ ବଢ଼ିଆ ଜାଗାଟେ ଦେଖିବାକୁ ମିଳିଲା। ତ ଆପଣମାନେ ଆସିଲେ ଏ ରିସୋର୍ଟରେ ରହିପାରିବେ। ବର୍ତ୍ତମାନ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ। ତ ଭିଡ଼ିଓରେ ଆମ ସହିତ ବନି ରୁହନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆମର ଫ୍ୟାମିଲି ଟ୍ରିପ୍କୁ ଜାରି ରଖିବା, ଆଗକୁ ମିଶିବା ଆଉ ଗୋଟେ ଲୋକେସନର ଦାରିଙ୍ଗବାଡ଼ିର।
ଦାରିଙ୍ଗବାଡ଼ିରେ ନୂଆ
ରହିବା ପାଇଁ।
ରାତି ରହିବା ପାଇଁ।
ରାତି ରହିବା ପାଇଁ। ହଁ।
ଗୋଟେ ଗୋଟେ କଟେଜ।
ଭୁବନେଶ୍ୱରରେ ବି ଅଛି ଏଇଟା।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଇକୋ ରିଟ୍ରିଟ୍।
ଓହୋ, ସବୁ ଡିଷ୍ଟ୍ରିକ୍ଟରେ କରିଛନ୍ତି ବୋଧେ ଆଉ।
ହଁ।